ନେଇ ଆସିଲା ବଡ଼ ଖବର। 5000 ଟଙ୍କା ପର୍ଯ୍ୟନ୍ତ କମିବ ସୁନା ଦର। ସଙ୍କଟ କିମ୍ବା ଆର୍ଥିକ ମାନ୍ଦାବସ୍ଥା ବେଳେ ସୁନା ନିବେଶକୁ ସବୁଠୁ ଭଲ ବିକଳ୍ପ ବୋଲି କୁହାଯାଏ। ହେଲେ ଏବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆମେରିକା ଡଲାର ଓ କୋଭିଡ ଭ୍ୟାକ୍ସିନ ଖବର ମଧ୍ୟରେ ସୁନା ରୂପା ଶସ୍ତା ହୋଇଛି। ଗୋଲ୍ଡ ଇଟିଏଫ୍ରେ ମଧ୍ୟ ନିବେଶକ ବିଶେଷ ରୁଚି ଦେଖାଉନାହାନ୍ତି। ଅଗଷ୍ଟ ପରଠୁ ଏପର୍ଯ୍ୟନ୍ତ ସୁନାର ଦାମ 10 ଗ୍ରାମ ପିଛା ପ୍ରାୟ 6000 ଟଙ୍କା ଶସ୍ତା ହୋଇସାରିଛି। ଏବେ କରୋନା ଭ୍ୟାକ୍ସିନ ଶୀଘ୍ର ଆସିବାର ଖବର ମିଳିବା ପରେ 10 ଗ୍ରାମ ପିଛା ସୁନା ଦାମ 1000 ଟଙ୍କା ଶସ୍ତା ହୋଇସାରିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ସୁନା ମୂଲ୍ୟରେ ଆଗାମୀ ସମୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ନୂଆ ବର୍ଷ ପର୍ଯ୍ୟନ୍ତ ସୁନାର ଦାମ 10 ଗ୍ରାମ ପିଛା 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ଅନ୍ୟପକ୍ଷରେ ଏସ୍କର୍ଟ ସିକ୍ୟୁରିଟି ରିସର୍ଚ୍ଚ ହେଡ୍ କହିଛନ୍ତି, କରୋନା ଭ୍ୟାକ୍ସିନ ସମ୍ବନ୍ଧରେ ସକାରାତ୍ମକ ଖବର ପରେ ସୁନା ରୂପା ଦାମରେ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ସେଭଳି ଆଗାମୀ ସମୟରେ ମଧ୍ୟ ସୁନା ଦାମରେ ଆହୁରି ହ୍ରାସ ଘଟିପାରେ। ଯଦି ନୂଆବର୍ଷ ସୁଦ୍ଧା ଭ୍ୟାକ୍ସିନ ଲଞ୍ଚ ହୋଇଯାଏ, ତେବେ ସୁନା ଦର 45,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ ବୋଲି ଏସ୍କର୍ଟ ସିକ୍ୟୁରିଟି ରିସର୍ଚ୍ଚ ହେଡ୍ କହିଛନ୍ତି। Bureau report, Kanak news.